ଏଭ୍ରିୱାନ୍, ମୁଁ ଆଜି ଯାଉଛି ହଷ୍ଟେଲରୁ ଆମ ଘରକୁ, ମାନେ ଆମ ଘରକୁ ତ ଯାଉନି, ମାମୁଁ ମାଇଁଙ୍କ ପାଖକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି କ'ଣ ଯାଉଛି ମାମୁଁ ମାଇଁଙ୍କ ପାଖକୁ। ଆଜି ସବୁ ଆମେ କ'ଣ କ'ଣ କରୁଛୁ? ଅବଭିୟସଲି ରିଲ୍ସ ତ ବନେଇବୁ, ତା ଛଡ଼ା ଆଉ କ'ଣ କରୁଛୁ? ଏବେ ତ ଫିଲହାଲ ମୁଁ ଯାଉଛି ମୋ ବସ୍ ଷ୍ଟପ୍କୁ, 18 ନମ୍ବର ବସ୍ ଧରିକି ଯିବି କିଟ୍ ସ୍କୋୟାର। ତ ଏବେ ମୁଁ ଆସିକି ପହଞ୍ଚିଗଲି, ଦେଖନ୍ତୁ ମୋ ବସ୍ ଷ୍ଟପ୍ରେ। ଏଇଠି ଦେଖନ୍ତୁ, ଏବେ ବସ୍ ବି ଆସିଗଲା 18 ନମ୍ବର ବାଲା।
A few moments later.
Kit ଭିତରକୁ ନ ଆସିକି ସେପଟେ ଭଲ ଲାଗେ ଟିକେ ଆଉ ଆସିବାକୁ ବୋଟାନିକାଲ ଗାର୍ଡେନଟା ବୁଲିବାକୁ ଭଲ ଲାଗେ।
ତ ଆଜି ବୋଟାନିକାଲ ଗାର୍ଡେନ ଆସିବା ନା କ'ଣ ରିଲ୍ସ ବନେଇବାକୁ?
ହୁଁ।
ନାଇଁ। ଆଉ କୋଉଠି ଯିବା?
A few minutes later.
Finally ମୁଁ ଆସିକି ପହଞ୍ଚି ଯାଇଛି ମାମୁଁଙ୍କ ଘରେ। ଆଉ ଏଇଠି ଏବେ ବସିକି ଖାଉଛି ମୁଁ ବ୍ରେଡ୍। ଏଇଠି ଦେଖନ୍ତୁ ଆମ ଗୁନଗୁନ କ'ଣ ସବୁ ମୁହଁରେ ଲଗେଇଛି, ଦେଖା ଟିକେ।
ହେଲା। ହେଲା, ତାହେଲେ ସେ ଅନୁସାରେ ମୁଁ ଏବେ ଯାଇକି କହିବା।
ଚୁଡ଼େଲ ଚୁଡ଼େଲ ବନିଯାଇଛି ସେ ଆଜି। ଗାଇସ୍, ତ ମୁଁ ଆସିକି ଏଇଠି ପହଞ୍ଚିଲା ପରେ ଦେଖନ୍ତୁ କେତେ ଜୋର ବର୍ଷା, ସବୁ ପ୍ଲାନ୍ର ଧଜ୍ଜିଆ ଉଡ଼ିଗଲା। ବହୁତ ଜୋର ହିଁ ବର୍ଷା ହେଉଛି। ତ ଏବେ ଆମେ ଯାଉଛୁ ତାଙ୍କ ଘର ପ୍ରତିଷ୍ଠାରେ, ମାନେ ଏଇ ଯେଉଁ ଉପର ଘର ଯିଏ ସବୁ ନେଇଛନ୍ତି, ତ ତାଙ୍କର ଯେଉଁ ଘର ପ୍ରତିଷ୍ଠା ଅଛି, ତ ଚାଲନ୍ତୁ ଯିବା, ଖାଇକି ଆସିବା।
चल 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 चल।
ଆଉ ଏଇଠି ଦେଖନ୍ତୁ, ଆମେ ଆସି ବସିଯାଉଛୁ ଖାଇବା ପାଇଁ। ଆଉ ଏଇଠି ଦେଖୁଥିବେ କେତେ ସାରା ଆଇଟମ୍ ହେଇଛି। ଗାଇସ୍, ତ ଫାଇନାଲି ଏବେ ଆମେ ଖାଇକି ପଳେଇ ଆସୁଛୁ। ତ ଆଉ ଆଜି ଆମେ ଯାଉଛୁ ପୁରୀ। ଚାଲନ୍ତୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା।
2 hours later.
Finally ଏବେ ଆମେ ବାହାରି ଯାଇଛୁ ପୁରୀ ପାଇଁ, ତ ଚାଲନ୍ତୁ ଯିବା। ପକଡ଼ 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 ପକଡ଼। ଗାଇସ୍, ଆଜି ରଥ ପାଇଁ ବହୁତ ହିଁ ଭିଡ଼ ଅଛି, ରାସ୍ତା ସବୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଆଗରେ ଗୋଟେ ରଥ ଟଣା ହଉଛି।
2 hours later. A few minutes later.
ତ ଫାଇନାଲି ଏବେ ଆମେ ବାହାରି ପଡ଼ିଛୁ ଗୁଣ୍ଡିଚା ମନ୍ଦିରକୁ। ଚାଲନ୍ତୁ ଯିବା, ଦର୍ଶନ କରିବା। କାର ପାର୍କିଂ ତ ଆମେ ଏଇଠି ଏବେ କରିକି ଯାଉଛୁ। କ'ଣ କହିବି, ମାନେ ପୁରୀରେ ଏତେ ଭିଡ଼, ମାନେ 4 କିଲୋମିଟର ପାଖାପାଖି ଦୂରରେ ଗାଡ଼ି ପାର୍କିଂ କରିକି ଆମକୁ ଏବେ ମାନେ ଅଟୋ ବୁକ୍ କରିକି ଯିବାକୁ ପଡ଼ୁଛି। କେମିତି ଲାଗୁଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋଟେଲ
ହେଲା, ମାନେ କ'ଣ କହିବି, ରାତି 12ଟା ବେଳେ, ମାନେ 12ଟା ହେଇନି, ହବାକୁ ଯାଉଛି, 12ଟା ବେଳେ ଆମେ ଏମିତି ଯାଉଛୁ ଅଟୋରେ। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଏମିତି କରୁଛୁ। ତ ଏଇଠି ଏବେ ଆମେ ଓହ୍ଲେଇ ପଡ଼ିକି ଚାଲିକି ଯାଉଛୁ, କିଛି ବାଟ ଚାଲିକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିର ପାଖରେ। ଦେଖନ୍ତୁ, ମାନେ ରାତି 12ଟା 12:30 ଟାଇମ୍ରେ ବି ମାନେ ଏମିତି ଭିଡ଼, ପୁରା ଗହଳି, ଯିବା ପାଇଁ ବାସ୍ ଟିକେ ଟିକେ ହିଁ ରାସ୍ତା ଅଛି। ଭାଇ, ପୁରା 10-15 ମିନିଟ୍ ଚାଲିବା ପରେ କି ବେଶୀ ହିଁ ହେବ ବୋଧେ, ଏବେ ଯାହା ହଉ ଟିକେ ରଥ ଦେଖାଗଲା। ଓ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରୀ ରଥଯାତ୍ରାରେ ଆସିଛି। ତ ଏଇଠି ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତାଳଧ୍ୱଜ ରଥ ପାଖରେ। ଏବେ ଆମେ ବଳଭଦ୍ରଙ୍କ ରଥ ପାଖରୁ ଯାଉଛୁ ମା ସୁଭଦ୍ରାଙ୍କ ରଥ ପାଖକୁ। ତ ଏବେ ମା ସୁଭଦ୍ରାଙ୍କ ରଥ ଆପଣ ସବୁ ଜାଣିଥିବେ, ଦର୍ପଦଳନ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ।
ଆସିବୁ ନା ଏଇଠି ଉଠାଅ।
ଗାଇସ୍, ତ ଏବେ ଆମେ ଚାଲିଲୁ ମହାପ୍ରଭୁଙ୍କ ରଥ ଆଡ଼କୁ। ଫାଇନାଲି ଏବେ ଆମେ ଯାଉଛୁ ରିଟର୍ନ ବଡ଼ଦାଣ୍ଡରୁ। ଗାଇସ୍, ତ ଏବେ ଆମେ ଫାଇନାଲି ଯାଉଛୁ ରିଟର୍ନ ପୁରୀରୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା।